ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳର ଭଗବାନପୁର ବିଟ୍ ଅଧୀନସ୍ଥ ନୂଆପଲ୍ଲୀ ଗାଁ ନିକଟସ୍ଥ ଜଙ୍ଗଲରେ ବୁଗୁଡ଼ା ବନ ସୁରକ୍ଷା ସମିତି ପକ୍ଷରୁ ୭୩ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ବନ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଗବାନପୁର ବିଟ୍ର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଭଳେଶ୍ୱର ମଲ୍ଲିକ ଓ ତାକରଡ଼ା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ପ୍ରଧାନ ସୁଲିଆପାଲି ଗ୍ରାମବାସୀଙ୍କ ସହିତ ନୂଆପଲ୍ଲୀ ଗାଁ ଜଙ୍ଗଲରେ 50 ହେକ୍ଟର ଜଙ୍ଗଲ ଜମିରେ 25,000 ବୃକ୍ଷରୋପଣ କରାଯାଇଛି। ବୁଗୁଡ଼ା ବନ ବିଭାଗ ତରଫରୁ ଏଭଳି ଦୈନନ୍ଦିନ ବନ ମହୋତ୍ସବ କାର୍ଯ୍ୟକ୍ରମ କରୁଥିବା ଓ ଜଙ୍ଗଲରେ ବୃକ୍ଷରୋପଣ କରି ଜଙ୍ଗଲର ସୌନ୍ଦର୍ଯ୍ୟ ଓ କିଛି ନୂତନ ଜଙ୍ଗଲ ସୃଷ୍ଟି କରିବା ନେଇ ଅଞ୍ଚଳବାସୀ ଏବଂ କିଛି ବୃକ୍ଷପ୍ରେମୀ ବନ ବିଭାଗର ଏଭଳି ମହତ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ୍।